ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆପଣମାନେ ଯେତେବେଳେ ପ୍ରଥମେ ସକାଳୁ ଶଯ୍ୟା ତ୍ୟାଗ କରୁଛନ୍ତି, ଏହି ତିନୋଟି କାମ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ଦିନଟି ଅତି ଆନନ୍ଦରେ କଟିଯିବ। ଆପଣଙ୍କର ନିଶ୍ଚିତ ଭାବରେ ଦିନରେ କୌଣସି ପ୍ରକାର ଅଘଟଣ ଦେଖାଦେବ ନାହିଁ। କ'ଣ କରିବେ? ପ୍ରଥମେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ସେଇ ଶୋଇଥିବା ଶେଜ ଉପରେ ଆପଣ ବସିବେ। ପ୍ରଥମେ କ'ଣ କରିବେ? ହାତଟିକୁ ଏଭଳି ତିନିଥର ଦେଖିବେ। ପ୍ରଥମତଃ ତିନିଥର ଦେଖି ସାରିବା ପରେ ଦ୍ୱିତୀୟରେ କ'ଣ କରିବେ? ଭୂମିକୁ ଦୁଇଟି ହାତରେ ଭଲ ଭାବେ ସ୍ପର୍ଶ କରି ଆପଣଙ୍କର ମଥା ଉପରେ ଏପରି ତିନିଥର ଲଗାନ୍ତୁ। ତୃତୀୟତଃ ଯେକୌଣସି ଭକ୍ତଙ୍କର, ଯେକୌଣସି 5 ଜଣ ଭକ୍ତଙ୍କର ନାମକୁ ଆପଣ ଉଚ୍ଚାରଣ କରନ୍ତୁ, ଯେପରି ଭକ୍ତ ଶ୍ରେଷ୍ଠ ହନୁମାନ, ନାରଦ, ଏଭଳି 5 ଜଣ ଭକ୍ତଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ଦିନଟି ଅତି ଆନନ୍ଦରେ କଟିଯିବ, କୌଣସି ପ୍ରକାର ଅସୁବିଧାର ଆପଣ ସମ୍ମୁଖୀନ ହେବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯେତେବେଳେ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରୁଛନ୍ତି, ପ୍ରଥମେ ଏହି ତିନୋଟି ନିୟମକୁ ସମସ୍ତେ ପାଳନ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।